ଶଙ୍ଖା ସିନ୍ଦୁରକୁ ପର କରି ମୋ ସହିତ ଚାଲି ଯାଇଥିଲି, କିନ୍ତୁ ମୁଁ ବୁଝି ସାରିଛି ଯେ ଶଙ୍ଖା ସିନ୍ଦୁରକୁ ପିନ୍ଧିଦେଲେ ଖାଲି ହବନି, ବରଂ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବା ପାଇଁ ପଡ଼ିବ। ଏଇ ଦେଖ, ମୁଁ ସାତ ଦରିଆ ତେର ନଈ ପାର ହେଇ ପୁଣି ତମ ପାଖକୁ ଫେରି ଆସିଛି। ଏବେ କିନ୍ତୁ ତମକୁ ଛାଡ଼ି ମୁଁ କୁଆଡ଼େ ବି ହେଲେ ଯିବିନି।
ଏଇଟା ହଉଛି ଗୋଟେ ଭୁଲ ଠିକଣା। ଏଠି ନିଜକୁ ଆବିଷ୍କାର କରିବା ପାଇଁ ଚେଷ୍ଟା କର ମା, ତା ନହେଲେ ତମେ ବିଲୟ ହେଇଯିବ।
ଏଇ, ତମେ ଏମିତି କଣ କହୁଛ?
ମୁଁ ଭାବୁଛି ଏ ପୂର୍ବ ଆକାଶର ସୂର୍ଯ୍ୟଟା ଆଜି ପଶ୍ଚିମ ଦିଗରେ ଉଦୟ ହେଲା କେମିତି? ଦୂର ଦିଗ୍ବଳୟରେ ମିଶିଥିବା ଆକାଶଟା ଆଜି ହଠାତ୍ ମୋ ଘର ଭିତରକୁ ପଶି ଆସିଲା କେମିତି?
ଏଇ, ତମେ ମୋ ଉପରେ ରାଗିଛ ନା?
ଯୋଉଠି ତମେ ହଉଛ ମୋ ପାଇଁ ଗୋଟେ ଅଜଣା ଓ ଅଚିହ୍ନା ମଣିଷ, ମୁଁ ତମ ପାଇଁ ରାଗିବି କଣ ପାଇଁ?
ମାନେ?
ମାନେଟା you better understand. ଗତକାଲି କୋର୍ଟରେ ଆମ ଦୁଇ ଜଣଙ୍କର ଡିଭୋର୍ସ ହେଇସାରିଛି। କୋର୍ଟର ଦଲିଲ ପେପରରେ ତମର ମୋର ସମ୍ପର୍କ ସବୁଦିନ ପାଇଁ ତୁଟି ଯାଇଛି। ତା ସତ୍ତ୍ୱେ ବି ତମେ ମୋ ଘରକୁ କଣ ପାଇଁ ଆସିଛ?
ଆକାଶରେ ଉଡୁଥିବା ଗୁଡ଼ିର ସୂତାଟା ହୁଏତ ଲଟେରୁ ଛିଡି ଯାଇପାରେ, ପୋଷାକ ପୁରୁଣା ହେଲା ପରେ ହୁଏତ ଛିଡି ଯାଇପାରେ, ହେଲେ ତମର ମୋର ସମ୍ପର୍କ ଏମିତି ଏକ ସୂତାର ସମ୍ପର୍କ ଯେ ଯେତେ ପୁରୁଣା ହେଲେ ମଧ୍ୟ ଏଟା ମାଞ୍ଜା ସୂତା ଠାରୁ ଆହୁରି ମଜବୁତ ହେଇଯିବ।
ଆମେ ସମ୍ପର୍କର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଯୋଉ ପ୍ରେମର ନଦୀଟା ଅଧ ବାଟରେ ମାଟିରେ ମିଶି ଯାଇଛି, ସେ ଆଉ କେବେ ହେଲେ ବି ଆଗକୁ ଲମ୍ବିବନି। ସବୁଦିନ ପାଇଁ ସେ ତାର ଠିକଣା ହଜାଇ ଯାଇଛି।
ଯୋଉଦିନ ମୁଁ ମୋ ବାପ ଘରୁ ଆସିଲି, ମୋ ଠିକଣା ହଉଛ କେବଳ ତମେ। ଏ ଦୁନିଆରେ ମୋର କେହି ବି ହେଲେ ସାହା ଭରସା ନାହାନ୍ତି। ଏ ଦେଖ, ମୁଁ ତମରି ପାଇଁ ମୋ ସିନ୍ଥିରେ ସିନ୍ଦୁର ନେଇଛି। ମୁଁ ଏ ସିନ୍ଦୁରର ଦୋହାଇ ଦେଇ କହୁଛି, ମତେ ଏଠି ରହିବାର ସୁଯୋଗ ଦିଅ। ତମକୁ ମୋ ସିନ୍ଦୁରର ନିୟମ।
ସିନ୍ଦୁର, ଆମେ ସିନ୍ଦୁର ଦେଖୁଛୁ ମତେ? ଆମେ ଟଙ୍କାକାର ସିନ୍ଦୁର ସିନ୍ଥିରେ ନାଇଦେଲେ କେହି କାହାରି ସ୍ତ୍ରୀ ହେଇଯାଏନି। ଯୋଉ ସିନ୍ଦୁର ପାଇଁ ତୁ ଅଧିକାର ସାବ୍ୟସ୍ତ କରୁଛୁ, ସେ ସିନ୍ଦୁରକୁ ମୁଁ ଏବେ ଏଇଠି
ଦୁନିଆ ବହିଯାଏ, ଦୁନିଆ ବହିଯାଏ, ସମୟର ଲହରୀ ଲହରୀ ଲହରୀ, ସେଇ ଲହରୀରେ ଏ ମଣିଷ ପଡ଼ି ଖେଳେ ଚକା ଭଉଁରୀ, ଓ ଖେଳେ ଚକା ଭଉଁରୀ।
ବୋଉ, ବାବା ମା ବଞ୍ଚିଛନ୍ତି, ନେ ଏ ଶଙ୍ଖା ପିନ୍ଧିଦେ।
ଆବେ ହଟ୍।
ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ।
କଣ ସ୍ତ୍ରୀ ହେବାର ନିଶାଟା ନିଶ୍ଚୟ ଉତୁରି ଯାଇଥିବ। ଭଲରେ ଭଲରେ କହୁଛେ, ଏଇଟାକୁ ନେଇ ତୋ ରାସ୍ତାରେ ଚାଲିଯା।
ରାସ୍ତା, ଗୋଟେ ବିବାହିତ ନାରୀ ପାଇଁ ତା ସ୍ୱାମୀ ଚାଲୁଥିବା ବାଟଟା ହଉଛି ତା ପାଇଁ ରାସ୍ତା। ଦିନେ ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କ ପିତା ଦଶରଥ 14 ବର୍ଷ ବନବାସ ପଠେଇ ଦେଇଥିଲେ। ତାଙ୍କ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ସୀତା ମାତା ମଧ୍ୟ ବନବାସ ଯିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ସୀତା ମାତାକୁ ପରିଷ୍କାର ମନା କରିଦେଲେ। କହିଥିଲେ ବନବାସ ଜୀବନଟା ବହୁତ କଷ୍ଟ, ଅଖିଆ ଅପିଆ ମନରେ ଚାଲିବାକୁ ପଡିବ, ବହୁତ ଯନ୍ତ୍ରଣାଦାୟକ। ତମେ ତ ହଉଛ ରାଜଜେମା, ତମେ ତ ରାଜବାସରେ ପଡିଛ, ବନବାସ ଜୀବନ ତମେ ଜମା ହେଲେ କାଟି ପାରିବନି। କିନ୍ତୁ ଉତ୍ତରରେ ସୀତା ମାତା କଣ କହିଥିଲେ ତମେ ଜାଣିଛ? କହିଲେ, ଯୋଉଠି ସ୍ୱାମୀ ନାହାନ୍ତି ସେଠି ସ୍ତ୍ରୀର ରାଜବାସରେ କିଛି ବି ହେଲେ କାର୍ଯ୍ୟ ନାହିଁ। ଯୋଉଠି ତମେ ରହିବ ସେଠି ମୁଁ ରହିବି। ଯେତିକି ଦୁଃଖ ତମେ ପାଇବ ସେଥିରୁ ଅଧା ଦୁଃଖ ମୁଁ ପାଇବି ପଛେ, ମୁଁ କିନ୍ତୁ ମୋ ରାସ୍ତାକୁ ବଦଳାଇ ଦେଇପାରିବି ନାହିଁ। ତମରି ପାଦରେ ପାଦ ମିଶେଇ ମୁଁ ବାଟ ଚାଲିବି, ହେଲେ ତମକୁ ଛାଡ଼ି ମୁଁ କୁଆଡ଼େ ବି ହେଲେ ଯାଇପାରିବି ନାହିଁ।
ଆବଶ୍ୟକ ନାହିଁ। ରଥର ସାରଥି ସେ ନିଜେ ହେଇ ବଞ୍ଚିବା ପାଇଁ ଚାହେଁ। ତମରି ଭଳି ସ୍ତ୍ରୀ ମାନେ ହଉଛନ୍ତି ଏ ସଂସାର ପାଇଁ ଗୋଟାଏ ଗୋଟାଏ ବିଷ। ତମେ ଯେ ପର୍ଯ୍ୟନ୍ତ ମୋ ପାଖରେ ଥିବ, ମୁଁ ସେ ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବିନି। ଲର୍ଡ ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ ତ ନିଶ୍ଚୟ ଜାଣିଥିବ। ସେଦିନ ସେ ତାଙ୍କ ସ୍ତ୍ରୀ ଯଶୋଧରା, ପୁଅ, ସଂସାର ସବୁ କିଛି ତ୍ୟାଗ କରିଦେଲେ। ତାପରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଲା, ଯୋଉଥିପାଇଁ କି ସେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପୂଜା ପାଇଲେ। ଆଉ ସେଦିନ ଯଦି ସେ ତାଙ୍କ ସ୍ତ୍ରୀକୁ ତ୍ୟାଗ କରିନଥାନ୍ତେ, ତାହେଲେ ତାଙ୍କୁ ଆଜି କେହି ଚିହ୍ନି ନଥାନ୍ତେ, ଜାଣି ବି ନଥାନ୍ତେ।
ଦେଖ, ମୁଁ ତମ ସ୍ୱାଧୀନତା କିଛି ବି ହସ୍ତକ୍ଷେପ କରିପାରିବିନି, କିନ୍ତୁ ମତେ ଏଠି ରହିବାକୁ ସୁଯୋଗ ଦିଅ। ମୁଁ ତମ ଗୋଡ଼ ଧରୁଛି, ରହିବା ପାଇଁ ସୁଯୋଗ ଦିଅ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଆବେ ଗୋଡ଼ ଛାଡ଼ ବେ କହୁଛି। ମୁଁ ଯାହା ଦେଖୁଛେ, ଭଲରେ ଭଲରେ ତୁ ମୋ କଥା ମାନିବୁନି। ତତେ ଥାର୍ଡ ଡିଗ୍ରୀ ଦରକାର। ତୁ କୁଆଡ଼େ ଘର ଛାଡ଼ି ଯିବୁନୁ। ଚାଲ ତ। ଏ ମାଡ଼ ଗୁଡ଼ା ତୋତେ କାଟୁନି, ତୋ ପୁଅ ଠେଇ ଦି ବାଡ଼ି ବସିଗଲେ ତୁ ଆପେ ଆପେ ଘର ଛାଡ଼ି ଚାଲି।
ମୋ ପୁଅ ଦେହରେ ହାତ ଦିଅନି କହୁଛି। ମାଟିଏ ଗଲା ପରେ ବିଚାଶୁଣା ହେଇ ଶୀତ ରାତିରେ ତା ପିଲାକୁ ସେକୁଥାଏ। ହେଲେ ମୁଁ ତ ବଞ୍ଚିଛି, ମୋରି ଆଖି ସାମ୍ନାରେ ତମେ ମୋ ପୁଅକୁ ମାଡ଼ ମାରିବ, ଏ କଥାକୁ ମୁଁ କେମିତି ସହିବି? କେମିତି ସହିବି ମୁଁ? ବରଂ ଏଠୁ ଜାଗା ଛାଡ଼ି ଚାଲି ଯାଉଛି।
କଣ କହିଲୁ, କଣ କହିଲୁ? ଆଉ ଥରେ କହିଲୁ, ଶୁଭିଲାନି, କହିଲୁ।
ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆଉ ଆସିବିନି। ହେଲେ ଯିବା ପୂର୍ବରୁ ଗୋଟେ କଥା ପଚାରିବି, ସତ କହିବ? ଏ ତମେ ଏତେ ବଦଳି ଗଲ କେମିତି?
ଏଠି ତ ପ୍ରକୃତି ବଦଳୁଛି, ଋତୁ ବଦଳୁଛି, ମାସ ବଦଳୁଛି, ଦିନ ବି ବଦଳୁଛି। ତା ଛଡ଼ା ମୁଁ ବଦଳିଗଲେ କ୍ଷତି କଣ? ଆମେ ଦୋଳାୟମାନ ପୃଥିବୀ ବକ୍ଷରେ ମୁଁ ଯଦି ନ ବଦଳେ, କୋଉଠି ଲୀନ ହେଇଯିବିନି ତ?
ହେ, ମୁଁ କିନ୍ତୁ ଏତେ ଦିନ ସମ୍ପର୍କକୁ ଏତେ ଶୀଘ୍ର କାଟି ଯାଇପାରୁନି, ଯାଇପାରୁନି।
ବୋଉ, ତୁ କଣ ବାପାଙ୍କ ପାଇଁ ଠାକୁରଙ୍କ କତିରେ ଗୁହାରି କରିବୁ?
କାହିଁକି କରିବିନି ରେ ଧନ? ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ବାପାର ପାଦୁକାକୁ ମୁଣ୍ଡରେ ମାରି ମୁଁ ସବୁଦିନ ତାଙ୍କର ଶୁଭ ମନା ଦେବି।
ବୋଉ, ଚାଲ ଆମେ ଏଠୁ ପଳେଇ ଯିବା।
ଆବେ ତୋ ବୋଉକୁ କହିଦେ, ବଞ୍ଚିଥିବା ପର୍ଯ୍ୟନ୍ତ ଯେମିତି ମୋ ଛାଇ ମାରିବାକୁ ଚେଷ୍ଟା ନ କରେ, ତା ନହେଲେ ମୋଠୁ ଖରାପ କେହି ହେବେନି।
କେବେ ବି ଆସିବିନି ମୁଁ, କେବେ ବି ଆଉ ଆସିବିନି। ତମର କତିରେ ମୁଁ ମୁଣ୍ଡ ପୁରେଇବିନି। ମୁଁ କିନ୍ତୁ ବୁଝିଗଲି ଯେ ଏ ସାରିକାର ଜୀବନଟା ହଉଛି ଗୋଟେ ଅଭିଶପ୍ତ ଅଭିଚାରିକା ପାଲଟି ଯାଇଛି। ହେ, ତମ ସହିତ ମୋର କେବେ କୋଉଦିନ ଦେଖା ହବ କି ନ ହବ ସେ କଥା ମୁଁ ଜାଣିନି। ହେଲେ ଯୋଉଦିନ ତମେ ଶୁଣିବାକୁ ପାଇବ ତମ ସ୍ତ୍ରୀଟା ମରିଯାଇଛି ବୋଲି, ଯଦି ପ୍ରକୃତରେ ତମ ହୃଦୟରୁ ତମେ ମତେ ଭଲ ପାଉଥିବ, ତାହେଲେ ମୋ ଜୁଇରେ ଯାଇ ଦି ଖଣ୍ଡ କାଠ ପକେଇ ଦେଇ ଆସିବ। ସେତିକିରେ ମୋ ମନ ଶାନ୍ତି ହେଇଯିବ।
କେତେ ଆଶା ନେଇ ଗଢ଼ିଲା ସପନ, ସ୍ୱର୍ଗ ଗଢୁ ଗଢୁ ହେଇଗଲା ନର୍କ। ବେଶୀ କିଛି ନୁହେଁ, ଆଶା ଥିଲା ଅଳ୍ପ, ସେଇ ଅଳ୍ପ ବି ହେଇଗଲା ଗଳ୍ପ। ସେଇ ଗଳ୍ପକୁ ଏ ମଣିଷ ପଢ଼ି ଖେଳେ ଚକା ଭଉଁରୀ, ହୋ ଖେଳେ ଚକା
ତେଜିବା ପାଇଁ ଯାଇଥିଲ, ହେଲେ ସେ ଦୀପଟା ଆଉ କିଛି ମୁହୂର୍ତ୍ତ ପରେ ଲିଭିଯିବ ସାରିକା। ସେଦିନ ରାଜା ହରିଶ୍ଚନ୍ଦ୍ର ବଣି ମାରି କୁଟୁମ୍ବ ପୋଷୁଥିଲେ, ବାପା ହେଇ ପାପ କରିବାକୁ ବି ପଛାଉ ନଥିଲେ। ହେଲେ ମୁଁ ଏମିତି ଗୋଟେ ବାପା ଯେ ମୋ ଛୁଆଟାକୁ ଖାଇବା ପାଇଁ ଦେବା ବଦଳରେ ତାକୁ ମୁଁ ଆଜି ମରଣ ମୁହଁକୁ ଠେଲି ଦଉଛି। ଆଉ ମୁଁ ଏମିତି ଗୋଟେ ହତଭାଗା ସ୍ୱାମୀ ଯେ ନିଜେ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀଟାକୁ ମୁଁ ବିଧବା କରିଦଉଛି। ହେଲେ ଏସବୁ ମୁଁ କାହିଁକି କରୁଛି? କଣ ପାଇଁ ଏସବୁ କରୁଛି? ଏ ମେଡିକାଲ ରିପୋର୍ଟ ମତେ ବାଧ୍ୟ କରୁଛି ମୋ ସାରିକା ସହିତ ପ୍ରତାରଣା କରିବା ପାଇଁ। ଅଙ୍କୋଲୋଜିଷ୍ଟ ଡକ୍ଟର କିରଣ କୁମାରଙ୍କର ଏ ରିପୋର୍ଟ କହୁଛି ମତେ ବ୍ଲଡ କ୍ୟାନ୍ସର ହେଇଛି। It is my advanced stage. ଆଉ ମାତ୍ର 6 ମାସ ପରେ ମୁଁ ମରିଯିବି। ମୁଁ ମରିଗଲା ପରେ ମୋ ପୁଅ କାହାକୁ ବାପା ବୋଲି ଡାକିବ? ଆଉ ମୋ ସ୍ତ୍ରୀ ସାରିକା, ସେ ମତେ ଏତେ ଭଲ ପାଏ ଯେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ରହିପାରେନି। ମୁଁ ମରିଗଲା ପରେ ସାରା ଜୀବନ ସେ କଣ ଏକା ଏକା ରହିପାରିବ? କେବଳ ତମମାନଙ୍କ ମନରେ ମୋ ପ୍ରତି ବହଳ ବହଳ ଘୃଣା ଭରିଦେବା ପାଇଁ ମୁଁ ଏ ନାଟକ କରିବା ପାଇଁ ବାଧ୍ୟ ହେଲି। ସାରିକା, ମତେ ତମେ କ୍ଷମା କରିଦେବ ସାରିକା, କ୍ଷମା କରିଦେବ।
ସଖା ଭଉଣୀ